ନମସ୍କାର ଭାଇ ଭଉଣୀମାନେ, ବହୁତ ଦିନ ପରେ ବ୍ଲଗ୍ରେ ଆସିଲି। ତ ଟିକେ କାମ ଚାଲିଥିଲା ନା, ସେଥିଲାଗି ଭିଡ଼ିଓ ଫିଡ଼ିଓ ଆସିପାରୁନଥିଲା। ବର୍ତ୍ତମାନ ଆମର ତ ଅକ୍ଟୋବର ନଭେମ୍ବର ମାସ ଆସିଗଲା, ଆଉ ଏବେ ଚାଷ କାମ ଷ୍ଟାର୍ଟ ହେଇଯିବ। କାହିଁକିନା ବର୍ଷା ଟାଇମ୍ରେ ବିଲ ଏମିତି ଅବସ୍ଥା ଥିଲା, ମାନେ ପାଣି ସବୁଆଡ଼େ ଫୁଲ୍। ତ ଏବେ ଦେଖିପାରୁଥିବେ ଚାରିପଟେ ସବୁ ହଳ ହେଇଗଲାଣି, ଆଉ ଏପଟେ ବି ଆମର ବର୍ତ୍ତମାନ ଏଇଠି ଚାଲିଛି। ବର୍ତ୍ତମାନ କୋବି ଫୋବି, କୋବି, ବାଇଗଣ, ଟମାଟୋ ଏସବୁ ଲଗେଇବା ଷ୍ଟାର୍ଟ ହେଇଯିବ। ଆମର ଏଇଟା ପୋଟଳ ବିଲ, ବର୍ତ୍ତମାନ ସେ ଟିକେ ତା ଅବସ୍ଥା ଖରାପ ହେଇଯାଇଛି, ତାକୁ ପୁଣି ଥରେ ରିପେୟାର ହେବ। ସେ ହେଉଛି, ପୋଟଳ ଅଳ୍ପ ଅଳ୍ପ ହେଉଛି। ଏ ବିଲଟା ବର୍ତ୍ତମାନ ଆମର ଜଷ୍ଟ ଏଇଠି ବୁଲିଲା, ବୁଲି ସାରିକି ସେ ବିଲଟା ବର୍ତ୍ତମାନ ବୁଲୁଛି। ବିଲ ଚାଷ ହେଲା ଟାଇମ୍ରେ ଗୋଟେ ଜିନିଷ ମାନେ ଦେଖିବାକୁ ବହୁତ ଭଲ ଲାଗେ, ସେ ହେଉଛି ଏଇଟା, ମାନେ ଟ୍ରାକ୍ଟର ବୁଲୁଥିବ ତ ଯେଉଁ ତା ଚାରିପଟେ ସବୁ ବଗ ଗୁଡ଼ା କେମିତି ହେଉଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ମାନେ ଟ୍ରାକ୍ଟର ଯୁଆଡ଼େ ଗଲା ତା ପଛେ ପଛେ ବଗ ଗୋଡ଼େଇଲେ, ସବୁ ବଗ ଏଠୁ ଉଠିକି ପଳେଇ। ତାଙ୍କୁ ଦେଖିବା ବଗ ଉଡ଼େଇବା। ହାସ୍ ସବୁ ଚାଲିଲେ, ଟ୍ରାକ୍ଟର ଯୁଆଡ଼େ ଟ୍ରାକ୍ଟର ପଛ ପଛ ସମସ୍ତେ ଚାଲିଲେ। ଯେଉଁଟା ଚାଷ ହେଉଛି ଏଥିରେ କ'ଣ ଲଗା ହେବ ସେଇଟା ତ ମୁଁ ଜାଣିନି। ମେ ବି ବୋଧେ ଆଇଦର କଲରା ଲାଗିପାରେ, ନହେଲେ ନାହିଁ କୋଳଥ ବୁଣା ହେଇଯିବ। ଆଉ ଭିଡ଼ିଓ ବି କରିପାରୁନି, କାହିଁକିନା ଘର କାମ ଟିକେ ଚାଲିଥିଲା। ଆଉ ଅଲଗା ସେପଟ ବିଲ ଗୁଡ଼ା ସବୁ କେତେଟା ଗୋଟେ ଦୁଇଟା ବିଲ କୋଳଥ ବୁଣା ହେଇଯାଇଛି। ଆଉ ଏଇଟା କ'ଣଟା ଚାଷ ହେବ ଜାଣିନି, ବାପା ବି ଆସୁଛନ୍ତି, ଦେଖିବା ଆସିଲେ ପଚାରିବା କେଉଁଟା କ'ଣ ଲାଗିବ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସାୟଦ ବୋଧେ ଭୁଲିଯିବେଣି, କାହିଁକିନା ବହୁତ ଦିନ ପରେ ଆସିଲି ବ୍ଲଗ୍ରେ। ଆଉ କ'ଣ କରିବା, ଏମିତି କାମ ଚାଲିଛି, ତାପରେ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଚାଲିଛି। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଚାଷ ହେବାର ଗୋଟେ ଟାଇମଲେସ୍ ଦେଖାଉଛି। ଏଇଟା ଆମ ପୋଟଳ ବିଲ। ଯାହାର ବି ପୋଟଳ ଦରକାର ଅଛି କମେଣ୍ଟରେ କହିଦେବ। କିଲୋ ଅଧା କିଲୋ ବର୍ତ୍ତମାନ ତ ରେଟ୍ ହେଇଯାଇଛି ହେଲା। ତ ଯେତିକି ବି ମାର୍କେଟ ରେଟ୍ ଅଛି ତାଠୁ 5 ଟଙ୍କା କି 2 ଟଙ୍କା କାଟିକି ଦେବି। ଆଉ ଯଦି ଏ ବିଲଟା ମେ ବି ବୋଧେ କୋଳଥ ପଡ଼ିଛି, ସେଠି ଖରାରେ ଲୋକ ବୋଧେ ଆଉ ଥରେ ସେକେଣ୍ଡ ଟାଇମ୍ ରୋଟର ବନା ହେବ। ଗୋଟେ ଗୋଡ଼ ହେଇଥିଲା, ଆଉ ଗୋଟେ ଗୋଡ଼ ହେବ ସେଇଟା। ଖରା ବି ବହୁତ ଜୋରେ ହେଉଛି। ଆଉ ମୋ ଜାଣିବାରେ ପୋଟଳ ଚାଷଟାରେ ମାନେ ଭଲ ଲାଭ, କିନ୍ତୁ ଅଧିକ ପରିଶ୍ରମ। ଏଠି ଅଲମୋଷ୍ଟ ସମସ୍ତେ ପ୍ରାୟ ଏଇଠି ଏଟା ଗୋଟେ ପୋଟଳ ଲାଗିଛି, ଆଉ ଆମର ବି ଏପଟେ ଲାଗିଛି, ଆଉ ସେଠି ବି ଜଣେ କରିଛି ପୋଟଳ, ଆଉ ଏପଟେ ବି ପଛପଟେ ବି କେତେ ଜଣ କରିଛନ୍ତି। ଏଇଟା କ'ଣ କହିଲ, ଆକ୍ଚୁଆଲି ଆମର ଏଇଟା ବନ୍ୟା ଏରିଆଟା। ଟ୍ରାକ୍ଟର ଥିଲା, ଭଗବାନ ସବୁ ଏଇଠି ବସିଛନ୍ତି ହେଲା, ସବୁ ଗୋଟେ ଗୋଟେ ଉଠିକି ଆସିବେ ଏପଟକୁ। ଭାଇ, ଏଇ ଭିୟୁଟା କେଉଁଠି ମିଳିବ କହିଲେ? କେଉଁ ସହରରେ ମିଳିବାର ନାହିଁ କି କେଉଁ ପାର୍କରେ ବି ମିଳିବନି ଏମିତି ଭିଉ। ଆଉ ଯାହା ଘର ପାଖାପାଖି ବିଲ ଥିବ ସେହି ଜାଣିଥିବ ବିଲରେ ବୁଲିବା କେତେ ମଜା। ସେ ଦୁଇଟା କ'ଣ ଲାଗିବ? ଲଙ୍କା, କଲରା, କୋବି ଯୋଡ଼େ ନା ଖାଇବା ପାଇଁ ଲୋକ। ହଁ, ଏଥର କୋବି ଲଗା ବନ୍ଦ, ଲଙ୍କା ଆଉ କଲରା ଲାଗିବ। ତାପରେ ବି ଆମ ଏପଟ ମାର୍କେଟରେ କୋବି ଲଗେଇଲେ ଯେତିକି ଲାଭ ହେଉଛି ସେତିକି ଲସ୍ ବି ହେଉଛି। ଗୋଟେ ଗୋଟେ ଟାଇମ୍ରେ ମାନେ କୋବି ବିଲରେ ଖତ ଖାଉଥିବ, ଆଉ ଗୋଟେ ଗୋଟେ ଟାଇମ୍ରେ ରେଟ୍ ଅଧିକ ଥିବ ଯେ ମାନେ ବିଲରେ କୋବି ନଥିବ, ଏମିତିଆ ସିଚୁଏସନ୍। ବାପା ତ କହିଦେଇକି ଅର୍ଡ଼ର ଦେଇଦେଇକି ପଳେଇଲେ, ସେପଟ ଦୁଇଟାକ ବିଲ ବୁଲେଇ ଦେବୁ। ଆଉ ବଡ଼ ବାପା ବି ଆସିଲେଣି, ସିଏ ଏଇନୁ ତାଙ୍କର କ'ଣ ଲାଗିବ ଦେଖିବା ପଚାରିବା। ସବୁ ମିଶିକି ହେଉଛି। ସିଏ ଆସିଲେ ସିଏ ସେପଟେ କ'ଣ କଥାବାର୍ତ୍ତା ଚାଲିଛନ୍ତି ତାଙ୍କର ଦୁଇ ଭାଇ। ମୋତେ କହିଦେଇକି ଗଲେ ଓଦା ଗାମୁଛାଟା ମୁଣ୍ଡରେ ପକେଇଦେ, ମୁଁ ଯେମିତି ଦେଖାଯାଉଛି ମୂଲ ଲାଗିବାକୁ ଆଇଛି। ଏଇଟା କ'ଣ ଲାଗିବ?
ସମସ୍ତେ କଲରା ଲଗାଉଛ? ଭିଡ଼ିଓ କର। ହଁ, ସବୁ ଖାଲି କଲରା ଲଗେଇଛ, ଲାଷ୍ଟକୁ କଲରା ରେଟ୍ ହବନି ନହେଲେ। ସେଇଟା କୋବି ଲାଗିବ। ଏବେ ତ ବର୍ତ୍ତମାନ ଷ୍ଟାର୍ଟିଂ ହେଲା ଲଗା ଲଗି, ସେତେ ବି କିଛି ହେଇନି, କାହିଁକିନା ପାଗ ହେଲା ଖୁଣୁ ସମସ୍ତେ ହଳ କଲେ ବିଲ ଗୁରା। ଆଉ ନହେଲେ ବର୍ଷା ଯେଉଁ ଟାଇପ୍ର ଚାଲିଥିଲା ନା, ବିଲରେ ଟ୍ରାକ୍ଟର କିଛି ବି ପଶି ପାରିବନି ବିଲରେ। ବର୍ତ୍ତମାନ ପାଗ ବି ହେଇଗଲାଣି, ଆଉ ବାତ୍ୟା ଫାତ୍ୟା ବି ନାହିଁ, ବର୍ଷା ବି ନାହିଁ, ବର୍ଷା ବି ହେବନି। କହିଲା ବେଳକୁ ଟିକେ ଅବାଗିଆ ଲାଗୁଛି। ହେଲା ତ ମୁଁ ପଚାରି ଦେଉଛି କେଉଁ କେଉଁ ବିଲରେ ସବୁ କ'ଣ କ'ଣ ଲାଗିବାର ଅଛି, ତାପରେ ଗୋଟେ ଏକାଳେ ଲିଷ୍ଟ କରିକି ତୁମକୁ କହିଦେଉଛି।
अच्छा।
ସବୁଠୁ ଖରାପ କଥା ଗୋଟେ ମନକୁ ଆସିଲା।
अबे जल्दी बोल।
ମୁଁ ଭାବିଲି ତ ପଚାରିବି ନୁ କେଉଁଠି କ'ଣ ଲାଗିବ, ସେ ମୋତେ କ'ଣ କହିବେ କହ ନା, ତୁ ତ ବିଲକୁ ଆସିବାର ନାହିଁ କି ଟଙ୍କା କର କାମ କରିବା ନାହିଁ, ବହୁତ ପୂଜା ଆଳତି ହେଲା ପରେ ଆସୁଛୁ, ଆଉ ତୋର କ'ଣ ପଚାରିବା ଦରକାର କେଉଁଠି କ'ଣ ଲାଗୁଛି। କୋବି ଦୁଇଟା ଯାକ ଲାଗିବ, ଫୁଲକୋବି, ବନ୍ଧାକୋବି, ପୋଟଳ ଲାଗିଛି, ଆଉ ବୋଦି ଲାଗିପାରେ, ବିନ୍ ଲାଗିପାରେ, ଟମାଟୋ ଲାଗିପାରେ। ଆଉ ଟମାଟୋ ଖାଇବା ଲାଗି କେବଳ ଲାଗିବ, ଆଉ କଲରା, କୋଳଥ ଲାଗିଛି। ସେଥିପାଇଁ ମୁଁ ସଦାବେଳେ କୁହେ, ସହରରେ ରହିବା ଛାଡ଼, ଗାଁରେ ଆସିକି ରୁହ ଆଉ ଗାଁ ମଜା ଦେଖ। ବର୍ତ୍ତମାନ ତ ଶୀତ ଦିନ ପଳେଇ ଆସିଲା, ହେଲା ଏବେ ଦେଖିବ, କାହିଁକିନା ଛୁଟି ଗୁଡ଼ା ବି ପ୍ରାୟ ଏବେ ପଡ଼ିଯିବ, ସ୍କୁଲ ଛୁଟି, ଅଫିସ୍ ଛୁଟି। ବର୍ତ୍ତମାନ ଗାଁରେ ଖାଲି କ୍ରିକେଟ୍ ମାଡ଼, 12ଟା 1 ବେଳକୁ ଗାଧା, ପୁଣି 4ଟା ବେଳକୁ ଆସିକି ଖେଳେ, ସବୁ ଏମିତିଆ ଯାତ୍ରା, ଆଉ କିଛି ନାହିଁ। ତାପରେ ରାତିକି ଭୋଜି, ନିଆଁ କରିକି ସେକି ହୁଅ। ମାଛ ଅଛନ୍ତି, ଗୁଣ୍ଡ ମାଛ ଗୁଡ଼ା ଏଥିରେ ଅଛନ୍ତି। ପଛରେ ତ ଟ୍ରାକ୍ଟର ବୁଲୁଛି। ବର୍ତ୍ତମାନ ଆମେ ଚାଲ ସେ ଆମ୍ବ ଗଛ ଟିକେ ଯିବା, ସିଆଡ଼େ ଯାଇକି ଟିକେ ଦେଖିବା। ବର୍ତ୍ତମାନ ଗଛ ମୂଳକୁ ପଳେଇ ଆସିଲି, ହୋ କି ଶାନ୍ତି। ବର୍ତ୍ତମାନ ଆମର ଏଇ ଯେଉଁ ବଡ଼ବାପାଙ୍କର ଆମ୍ବ ଗଛ ଅଛି, ସେ ଆମ୍ବ ଗଛ ଭିତରକୁ ଏଣ୍ଟ୍ରି କରିବା। ସ୍ୱର୍ଗୀୟ ଶାନ୍ତି ମିଳୁଛି। ଚାରିପଟ ଭିଉ। ଗାଈ ଗୁଡ଼ା ଯାଉଛନ୍ତି କରିବାକୁ। ତାପରେ ଗାଁରେ ରହିଲେ ଆଉ ଗୋଟେ ଫାଇଦା, ବାଇଚାନ୍ସ ଲାଇନ୍ କଟିଗଲା, ଗଛ ମୂଳେ ଆସିକି ବସିବ, ପୁରା ଏସି ପବନ ବାଡ଼େଇବ। ବର୍ତ୍ତମାନ ଭିଡ଼ିଓଟାକୁ ଲମ୍ବା କରିବାକୁ ବି ଚାହୁଁନି, ଆଉ ଚାଲନ୍ତୁ ଯିବା ଆମର ସେପଟେ ଯେଉଁ ପିଜୁଳି ଗଛ ଅଛି ଲାଗିଛି ସେ ବିଲରେ, ସେଇଟା ଦେଖିଦେବା। ଆଉ ହଁ, ଆଉ ଗୋଟେ ଜିନିଷ ମନେ ପଡ଼ିଲା, ଆଳୁ ବି ଲାଗିବାର ଅଛି। ହେଲା, ଆଳୁଟାକୁ ଛାଡ଼ି ଦେଇଥିଲି, ଆଳୁ ବି ଲାଗିବାର ଅଛି। ଆଉ ଲାଗିଲା ଟାଇମ୍ରେ ବି ସେତେବେଳେ ଭିଡ଼ିଓ କରିବି, ଦେଖିବେ। ବର୍ତ୍ତମାନ ଚାଲନ୍ତୁ ପିଜୁଳି ଗଛ ଦେଖିଦେବା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆମର ଦେଖାହେବ। ତ ବର୍ତ୍ତମାନ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 1K ଲଗେଇ ଦିଅନ୍ତୁ। ଚାଲନ୍ତୁ ଯିବା ପିଜୁଳି ଗଛ ଦେଖିବା। ବର୍ତ୍ତମାନ ପୋଟଳ ବିଲରୁ ବାହାରିକି ଯାଉଛି। ହେଲା, ଯାହାର ବି ନେବାର ଅଛି କମେଣ୍ଟରେ କହିଦେବ କିଏ କେତେ କିଲୋ ନେବ, ମୁଁ ପଠେଇଦେବି। ସେଇ କେଉଁଥିରେ, ଇନଷ୍ଟାଗ୍ରାମରେ ପଠେଇଦେବି। ଆଉ ଇନଷ୍ଟାଗ୍ରାମ ଲିଙ୍କଟା ଥିବ ଡେସ୍କ୍ରିପସନ୍ରେ ଥିବ, ତା ଦ୍ୱାରା ବି ସ୍କ୍ରିନ୍ ଉପରେ ବି ଆସିଯିବ ଆଇଡ଼ି ନାଁଟା, ଫଲୋ କରିଦେବେ। ରେଟ୍ ଯାହା ପର୍ସନାଲରେ ଫିକ୍ସ ହେବ।
ନା।
ବର୍ତ୍ତମାନ ମୁଁ ଏଣ୍ଟର କରିଗଲି ପିଜୁଳି ବିଲ ଭିତରେ। ଗଛ ଗୁଡ଼ା ଦେଖିପାରୁଥିବେ, ମୋ ମୁଣ୍ଡ ହାଇଟ୍ ହେଇଗଲାଣି, I mean ମାନେ 5 ଫୁଟ 5 ଇଞ୍ଚ ଏବଭ ହେଇଗଲାଣି। କୋବି ନିଅ, କଲରା ନିଅ, ଟମାଟୋ ନିଅ, ସବୁ ନିଅ, କିନ୍ତୁ ପିଜୁଳି ଗୋଟାଏ ମୁଁ କାହାକୁ ଦେବାର ନାହିଁ। ଏଥିରେ ଜଷ୍ଟ ଟିକେ ଲାଗିଥିଲୁ ବୋଲି ଏ ଗଛ ଗୁଡ଼ା କେଡ଼େ କେଡ଼େ ହେଇଛି। ବର୍ତ୍ତମାନ ଏଥିରେ ତ ପିଜୁଳି ହେଇନି କିଛି, ଆଉ ହେଇଥିଲା ସେପଟେ ସେଇ ଗୋଟେ ଦୁଇଟା ଗଛରେ କଷି ହେଇଥିଲା, ଏଥିରେ ହେଇନି। ଏବେ ଏଥିରେ କେବେ ହେବ କେଜାଣି କହି ହେଉନି। ଇଏ ବି ଏ ଯେଉଁ ସବୁ ଗଛ ଗୁଡ଼ା ଅଛି, ଇଏ ବି ଗୋଟେ ଦିନ ଚାଷ ହେବ, କାହିଁକିନା ଯେତିକି ଗ୍ୟାପ୍ ଅଛି ମଝିରେ ଟ୍ରାକ୍ଟର ଯାଇକି ଏସବୁ ଚାଷ ହେବ। ବିଲ ଭିତରେ ପଶିବାକୁ ଡର ଲାଗୁଛି, କାଳେ ସାପ ଫାପ ଥିବେ। ଟୋଟାଲ୍ ଏମୁଣ୍ଡରୁ ହେମୁଣ୍ଡ ଯାଏ ପୁରା ଲାଗିଛି। ସେଠି ବି ଗୋଟେ ସେଇଠି ଟାଙ୍କି ଅଛି, ପାଣି ସେଠିକି ଆସେ। ଆମର ଏଠି ନଡ଼ିଆ ଗଛ, ସେଠି ଲେମ୍ବୁ ଗଛରେ ଏତେ ଯେ ହେଲା, ମାନେ ଲେମ୍ବୁର ଅବସ୍ଥା କ'ଣ ହେଲାଣି, କିନ୍ତୁ ଲେମ୍ବୁ ଆମେ ଖାଇପାରୁନୁ। ଲେମ୍ବୁ ହେଇଗଲାଣି କମଳା।
अरे कहना क्या चाहते हो?
ଆକ୍ଚୁଆଲି ଯିଏଟା କହିବ କମଳା ହେଇଛି ବୋଲି, କିନ୍ତୁ।
ଗୋଟେ ଫାଇଦା, ମାନେ ଯେତେବେଳେ ଯାହା ଦରକାର ହେଲା ପରିବା ଫରିବା, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ବିଲକୁ ଯିବୁ, ଫ୍ରେଶ୍ ପରିବା ଆଣିବୁ, ସାଙ୍ଗେ ସାଙ୍ଗେ ରୋଷେଇ ହେବ। ଏଇଟା ହେଉଛି ଭେରସୁଙ୍ଗା ଗଛ, ଏଇଟା ହେଉଛି ମନ୍ଦାର ଗଛ, ଆଉ ଏଇଟା ତ ନଡ଼ିଆ ଗଛ ଗୁଡ଼ା ଏମିତି ଅଛି। ଏଇଟା ଗୋଟେ କୋଳି ଗଛ ଆମର, ଏଠି ଗୋଟେ ପିଜୁଳି ଗଛ ଅଛି। କୋଳି ବି ମାନେ ଫୁଲ ହେଇ ଆସିଲାଣି, ଏଥିରେ ବି କୋଳି ହେବ, କୋଳି ବି ଖିଆ ହେବ, ସବୁ ଅଛି। ଏଥିରେ ବି ନଡ଼ିଆ ଗଛ ଅଛି, ଏ ଲେମ୍ବୁ ଗଛ। ଭିଡ଼ିଓ କରିବା ଭିତରେ ମୋ ଫୋନ୍ ମାଟି କାଦୁଅରେ ଯେଉଁ ପଡ଼ିକି ପୁରା କାଦୁଅ ହେଇଗଲାଣି, 4-5 ଥର ଫୋନ୍ ଖସିଲାଣି ହାତରୁ। ବର୍ତ୍ତମାନ କିଛି କଥା ନାହିଁ, ମୁଁ ଯାଉଛି ଫୋନ୍ଟାକୁ ଗାଧେଇ ଦେବି, କାହିଁକିନା ମାଟି କାଦୁଅ ହେଇଯାଇଛି ନା। ଆଉ ଦେଖାଉଛି ବି କେତେ ଲେମ୍ବୁ ଭିତରେ ପାଣି ଅଛି। ବର୍ତ୍ତମାନ ଲେମ୍ବୁଟା ଆଣିଗଲି, ମୁଁ ଏଇଠି ଗ୍ଲାସ୍ଟା ନେଇଛି। ଓକେ, ତ ଏ ଗ୍ଲାସ୍ରେ କାଟିକି ଦେଖିବା କେତେ ଲେମ୍ବୁରୁ ପାଣି ବାହାରୁଛି। ଦେଖନ୍ତୁ କେତେ ବଡ଼ ଲେମ୍ବୁ, ମାନେ ଏଇ ଲେମ୍ବୁ ଗୋଟାକ 10 ଟଙ୍କା। ବର୍ତ୍ତମାନ ପାଣି ଏଥିରୁ ଚିପୁଡ଼ିକି ଦେଖୁଛି କେତେ ପାଣି ବାହାରୁଛି। ଗୋଟେ ଫାଳ ମୁଁ ବର୍ତ୍ତମାନ ଚିପୁଡ଼ୁଛି। ଦେଖନ୍ତୁ, ଏଥିରେ ମାନେ ପୁରା କହିବାକୁ ଗଲେ ଅଧାରୁ ଅଧିକ, ଆଉ ଗୋଟେ ଫାଳ ଅଛି। ଦେଖିବା, ଏଇଟା ବି ଚୁପୁଡ଼ିକି ଦେଖିବା। ଗଲେ ପୁରା କପ୍ ଫୁଲ୍, ହଁ, ମାନେ ପୁରା ଗୋଟେ କପ୍ ପୁରା ଫୁଲ୍ ଲେମ୍ବୁ ପାଣିରେ। ବର୍ତ୍ତମାନ ଲେମ୍ବୁ ପାଣିଟାକୁ ମାନେ ଖାଲି ଲେମ୍ବୁର ରସଟା ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମାନେ ଏକ୍ଜାକ୍ଟଲି ପୁରା ଆପଣମାନେ ଭାବୁଥିବେ କି କଲର୍ ଟିକେ ଅଲଗା ଥିଲା, ଭିତର ହ୍ୱାଇଟ୍ ରହିବା କଥା। ତ ମାନେ ଏକ୍ଜାକ୍ଟଲି ଲେମ୍ବୁ, ମାନେ ଛୋଟ ଲେମ୍ବୁ ଯେମିତି ତା ଟେଷ୍ଟ, ପୁରା ଏକ୍ଜାକ୍ଟଲି ଲେମ୍ବୁର ଟେଷ୍ଟ ଏ ପାଣିର ମାନେ ଟେଷ୍ଟଟା ପୁରା ସେମିତି। ଆପଣମାନେ ତ ଦେଖିଲେ ଲେମ୍ବୁରେ କେତେ ପାଣି ବାହାରିଲା, ମାନେ ପୁରା ଗୋଟେ କପ୍ ପୁରା ଫୁଲ୍।